ଏକେ ଇଂଲିଶ କ୍ଲାସେସରେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆମେ ଅବିକା ତିନିଟା ପାର୍ଟିସନରେ ଭିଡ଼ିଓ ଛଡ଼ା ହେଉଛି। ଗୋଟିଏ ହେଲା ତୁମର ଗ୍ରାମାର ସେକ୍ସନ୍, ଆଉ ଗୋଟେ ହେଲା ଟେନ୍ସ ସେକ୍ସନ୍, ଆଉ ଗୋଟେ ରହୁଛି ଟ୍ରାନ୍ସଲେସନ୍ ସେକ୍ସନ୍, ଯାହାକି ଇଂଲିଶରେ ତୁମେ ଷ୍ଟ୍ରଙ୍ଗ ହେଇପାରିବ। ଆଗକୁ କରେଣ୍ଟ ଆଫେୟାର୍ସ ହଉ କିମ୍ବା ଯେଉଁଟା ଆମର ରହୁଛି ହେଲା ବିଷୟ ପ୍ରୋଜ୍ ପୋଏଟ୍ରି, କୌଣସି ବିଷୟର ବି ହଉ ଦିଆଯିବ। ବର୍ତ୍ତମାନ ଦେଖିବା ଆମେ ଟେନ୍ସ ଉପରେ। ଆର ଟେନ୍ସ ଆମେ ବୁଝେଇ ଦେଇଥିଲେ କାହାକୁ କୁହାଯାଏ, ଟେନ୍ସ କେତେ ପ୍ରକାରର, ତାର ଭିଡ଼ିଓଟା ଦିଆହେଇଛି। ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯାଏ। ଗୋଟିଏ ଗୋଟିଏ କରି ପଏଣ୍ଟ ଆମେ ବୁଝେଇବା। ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯାଏ? ନୀତିଦିନିଆ ଘଟଣା ଥିଲେ, କେଉଁ ଘଟଣା? ନୀତିଦିନିଆ ଘଟଣା। ନୀତିଦିନିଆ ଘଟଣାକୁ ଥିଲେ, ନୀତିଦିନିଆ ଘଟଣାର ପଏଣ୍ଟ ଥିଲେ ତାକୁ ପ୍ରେଜେଣ୍ଟ ସିମ୍ପଲ୍ କହିବା। ନୀତିଦିନିଆ ଘଟଣା ଅର୍ଥାତ୍ ଡେଲି ହ୍ୟାବିଟ୍ସ। କେଉଁ habit? Daily habit. Daily habit ହେଲା, ଡେଲି ହ୍ୟାବିଟ୍, ନୀତିଦିନିଆ ଅଭ୍ୟାସ। ନୀତିଦିନିଆ ଅଭ୍ୟାସ କ'ଣ? ଆମେ ଲେଖିବା ନୀତିଦିନିଆ ଅଭ୍ୟାସ। ଆମେ ଲେଖିବା ମୁଁ ଭାତ ଖାଏ, ମୁଁ ଭାତ ଖାଏ। ହେଲା, ଆମେ ଯେତେବେଳେ ବି ଟ୍ରାନ୍ସଲେସନ୍ କରିବା, ଆଗରୁ ବି କୁହାହେଇଛି, ଟ୍ରାନ୍ସଲେସନ୍ କରିବା ପାଇଁ ପ୍ରଥମେ ସବଜେକ୍ଟ ବାହାର କରିବ। କ'ଣ ବାହାର କରିବ? ସବଜେକ୍ଟ। ସବଜେକ୍ଟର ବି ଦିଆଯାଇଛି ଭିଡ଼ିଓରେ। ସବଜେକ୍ଟ କାହାକୁ କୁହାଯାଏ? ଯିଏ କାର୍ଯ୍ୟ କରେ ବା ଯାହାଦ୍ୱାରା କାର୍ଯ୍ୟ କରାଯାଏ, ତାକୁ ସବଜେକ୍ଟ କୁହାଯାଏ। ତେଣୁ ଆମେ ଏଠି ସବଜେକ୍ଟକୁ ବାହାର କରିବା। ସବଜେକ୍ଟ ମୁଁ ଭାତ ଖାଏ। ଏଠି ସବଜେକ୍ଟ କିଏ? ମୁଁ। ତେଣୁ ଆମେ ଏଠି ସବଜେକ୍ଟ ବାହାର କଲେ SUB ଲେଖିବ। SUBରେ କି ହେଲା? ସବଜେକ୍ଟ। ସବଜେକ୍ଟ ହେଲା କିଏ? ମୁଁ। ଯେତେବେଳେ ବି ଇଂରାଜୀରେ ଟ୍ରାନ୍ସଲେସନ୍ କରାଯାଏ, ସବଜେକ୍ଟ ପରେ ଭର୍ବ ବସାଯାଏ। ସବଜେକ୍ଟ ପରେ କ'ଣ ବସାଯାଏ? ଭର୍ବ ବସାଯାଏ। ତାହେଲେ ଭର୍ବଟାକୁ ବାହାର କରିବ। ଭର୍ବ ଆମେ ଲେଖିବା VERB। ଏଠି ଭର୍ବ କିଏ? ଖାଏ ନା ଭାତ? ଖାଏ। ଭର୍ବ କାହାକୁ କୁହାଯାଏ? ସବଜେକ୍ଟର ଆକ୍ସନ୍ ୱାର୍ଡ। ଏଠି ସବଜେକ୍ଟର ଆକ୍ସନ୍ ୱାର୍ଡକୁ ଭର୍ବ କୁହାଯାଏ। ଭର୍ବ ବିଷୟରେ ଦିଆହେଇଛି, ଯାଇକି ଦେଖିବ। ସବଜେକ୍ଟର ଆକ୍ସନ୍ ୱାର୍ଡ। ମୁଁ ସବଜେକ୍ଟର ଆକ୍ସନ୍ ୱାର୍ଡ କିଏ? ଭାତ ନା ଖାଏ? ଖାଏ। ତାହେଲେ ଖାଏଟା ଭର୍ବ ନା ଭର୍ବ ନୁହଁ? ଭର୍ବ। ଆମେ ଲେଖିଲେ ଖାଏ। ତାପରେ ଆମେ ଅବଜେକ୍ଟ ବାହାର କରିବା। ଅବଜେକ୍ଟ ବିଷୟରେ ବି ଭିଡ଼ିଓରେ ଦିଆଯାଇଛି, କରାହେଇଛି ଭିଡ଼ିଓ, ଅବଜେକ୍ଟ କାହାକୁ କୁହାଯାଏ ବୋଲି। ଅବଜେକ୍ଟ କାହାକୁ କୁହାଯାଏ? କର୍ତ୍ତାକୁ କ'ଣ, ହ୍ୱାଟ୍ କିମ୍ବା ହୁମ୍ ଲଗେଇକି ପ୍ରଶ୍ନ କରାଗଲେ ଯେଉଁ ଉତ୍ତରଟା ମିଳେ, ତାକୁ ଅବଜେକ୍ଟ କୁହାଯାଏ। କର୍ତ୍ତା କ'ଣ ଖାଏ ନା ଭାତ ଖାଏ। ଏଠି ଭାତ ଆସିଲା, ତାହେଲେ ଭାତଟା ଅବଜେକ୍ଟ ନା ଅବଜେକ୍ଟ ନୁହଁ? ଅବଜେକ୍ଟ। ଆମେ ବର୍ତ୍ତମାନ ଦେଖିବା ଟେନ୍ସ। ଟେନ୍ସ କୋଉଥିରେ ଅଛି ଇଏ ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଫର୍ମ କ'ଣ ତାର? Present simple. Tense ହେଲା ପ୍ରେଜେଣ୍ଟ। ପ୍ରେଜେଣ୍ଟର କୋଉ ଫର୍ମ ନା present simple form. Present simple ଫର୍ମରେ ଅଛି, କାରଣ ମୁଁ ଭାତ ଖାଏ, ସବୁଦିନ ଖାଏ, ନୀତିଦିନିଆ ଘଟଣା। ମୁଁ କହିଛି ନୀତିଦିନିଆ ଘଟଣା ଥିଲେ ତାକୁ କ'ଣ, ଡେଲି ହ୍ୟାବିଟ୍ସ ଥିଲେ ତାକୁ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲରେ ହେବ। ବର୍ତ୍ତମାନ ଆମେ ସହଜରେ ଆକୁ ଟ୍ରାନ୍ସଲେଟ୍ କରିପାରିବା। ବର୍ତ୍ତମାନ ଆଗ ସବଜେକ୍ଟ ବସେଇବା। ସବଜେକ୍ଟ କିଏ ହେଲା? ଆଇ। ତାପରେ ଖାଏ ଭର୍ବ ଅଛି। ଖାଏ ପ୍ରେଜେଣ୍ଟ ସିମ୍ପଲରେ ଓନ୍ଲି ପ୍ରେଜେଣ୍ଟ ଟେନ୍ସର ଭର୍ବ ବସେ। ପ୍ରେଜେଣ୍ଟ ସିମ୍ପଲରେ ଓନ୍ଲି କୋଉ ଟେନ୍ସର ଭର୍ବ ବସିବ? ପ୍ରେଜେଣ୍ଟର ଭର୍ବ ବସିବ। ଖାଇବା ଇଂଲିଶ କ'ଣ? ଇଟ୍। ଆମେ ଲେଖିଲେ ଇଟ୍। ତାପରେ ଏଠି କ'ଣ ଅଛି? ଭାତ। ଭାତ ଇଂଲିଶ କ'ଣ? ରାଇସ୍। I rice. ତାହେଲେ ଏଠି ଆମେ ହେଇଗଲା translate I eat rice. I eat କ'ଣ? ରାଇସ୍। ହେଲା। ତାପରେ ଆମେ ସେକେଣ୍ଡ ଏଇଟା ନେବା, ତୁମେ ଭାତ ଖାଅ। ତୁମେ ଭାତ ଖାଅ। ଖାଅ ମାନେ ଡେଲି ଖାଅ, ହେଲା, ବା ତୁମେ ଭାତ ପ୍ରତିଦିନ ଖାଅ। ତୁମେ ପ୍ରତିଦିନ ଭାତ ଖାଅ, ହେଲା। ତୁମେ ତାହେଲେ ପ୍ରତିଦିନ ଭାତ ଖାଉଛ, ତାହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ ନା ପ୍ରେଜେଣ୍ଟ ସିମ୍ପଲ ନା? ତାହେଲେ ଏଠି ଆମେ ସେଇ ଟ୍ରାନ୍ସଲେସନ ରହୁଛି। ଆଇର କ'ଣ ହେଇଯିବ? You. You ଇଟ୍ କ'ଣ ହବ? ରାଇସ୍। ସେମାନେ ଭାତ ଖାଆନ୍ତି। ସେମାନେ ଭାତ ଖାଆନ୍ତି। ତାହେଲେ କ'ଣ ହବ? They Eat rice.
eat rice.
ହେଲା। ସେ ଭାତ ଖାଏ। ସେ ଭାତ ଖାଏ, କ'ଣ ହବ ତାହେଲେ? ହି ହି କିମ୍ବା ସି ହେଲା, it's ହେଲା।
Eats.
ଏଠି ମୁଁ ଏଇ ସକାଶେ ଏଇ ଟ୍ରାନ୍ସଲେସନ ଲେଖୁଥିଲି। ଏଠି it's ହେଲା, He eats rice। ଅର୍ଥାତ୍ first person we ହେଲେ ବି we eat rice। First person, first person plural, second person, second person plural, third person plural, ଏସବୁରେ ପ୍ରେଜେଣ୍ଟ ଟେନ୍ସର ଭର୍ବ ବସିବ। କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଭର୍ବରେ ଏସ୍ କିମ୍ବା ES ଯୋଗ ହବ। ହିଟା ଥାର୍ଡ ପର୍ସନ ସିଙ୍ଗୁଲାର ନା ସିଙ୍ଗୁଲାର ନୁହଁ? ଥାର୍ଡ ପର୍ସନ ସିଙ୍ଗୁଲାରରେ ପ୍ରେଜେଣ୍ଟ ସିମ୍ପଲ ଥିଲେ ଭର୍ବରେ କ'ଣ ଯୋଗ ହବ? ଏସ୍ କିମ୍ବା ES। ତେଣୁ ହି ପାଖରେ ଇଟ୍ ନ ହେଇକି କ'ଣ ହେଲା? It's rice ହେଲା। ତାହେଲେ ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଦେଖୁଥିଲେ। ନୀତିଦିନିଆ ଘଟଣା, ଡେଲି ହାବିଟ୍ସ ଥିଲେ ପ୍ରେଜେଣ୍ଟ ସିମ୍ପଲ ହୁଏ। ତାର ଟ୍ରାନ୍ସଲେସନ୍ ସହିତ ଆମେ ଆଗ ଯେତେବେଳେ ବି ଟ୍ରାନ୍ସଲେସନ୍ କରିବ, ଆଗ ସବଜେକ୍ଟ ବାହାର କର, ତାପରେ ଭର୍ବ ବାହାର କର, ତାପରେ ଅବଜେକ୍ଟ ବାହାର କର, ତାପରେ ଯାଇକି ଟ୍ରାନ୍ସଲେଟ୍ କର। ସହଜ ଭାବରେ, ନିର୍ଭୁଲ ଭାବରେ ତମେ ଟ୍ରାନ୍ସଲେସନ୍ କରିପାରିବ। ତାର ଦ୍ୱିତୀୟ ପଏଣ୍ଟ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। କାହାର ଦ୍ୱିତୀୟ ପଏଣ୍ଟ? ପ୍ରେଜେଣ୍ଟ ସିମ୍ପଲର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।